अखियन संग अखियाँ लागे आज, अखियन संग अखियाँ लागे आज, झूमे बार बार मेरे मन में प्यार, नित ऐसा तो मौसम आए ना, अखियन संग अखियाँ लागे आज, अखियन संग।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଶା ନ୍ୟୁଜ୍ ରୁମ୍ ନିରୁପରଣ ମହାପାତ୍ର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ପ୍ରତିଭା ମୋ ପରିଚୟରେ ଆଜି ଆମର ଯିଏ ଅତିଥି ଅଛନ୍ତି, ସେ ଜଣେ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ହେଲେ ମଧ୍ୟ ତାଙ୍କ ଭିତରେ ଥିବା ପ୍ରତିଭା ଏବଂ ସୃଜନଶୀଳତା ପାଇଁ ସେ ଆଜି ସାରା ଭାରତବର୍ଷରେ ଦ୍ୱିତୀୟ ମହମ୍ମଦ ରଫି ଭାବେ ପରିଚିତ। ପାଖାପାଖି ଏକ ଦଶନ୍ଧି ହେବ ସିଏ ତାଙ୍କର ନିଜର କଣ୍ଠସ୍ୱର ମାଧ୍ୟମରେ ଦର୍ଶକ ହୃଦୟ ଜିଣିଛନ୍ତି ଏବଂ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଜି ଆମେ ତାଙ୍କ ସହିତ କିଛି ବିଶେଷ ମୁହୂର୍ତ୍ତରେ ସାକ୍ଷାତକାର କରୁଛୁ, ତାଙ୍କଠୁ ପଚାରି ବୁଝିବା ତାଙ୍କର କିଭଳି ଏ ଯାତ୍ରା ଥିଲା। ନମସ୍କାର ସାର୍, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆପଣ କେତେ ମସିହାରୁ ଗୀତ ଗାଇବା ଆରମ୍ଭ କରିଥିଲେ?
ମୁଁ 75, 1975ରେ ମୁଁ ଗୀତ ଆରମ୍ଭ କରିଛି। ମୁଁ ଗୀତ ଗୋଟେ ଦୁଇଟା ଗୀତ ଗାଉଥିଲି, ତାପରେ ମୁଁ ଗୀତ ଛାଡ଼ିକି ମୁଁ ଇନଷ୍ଟ୍ରୁମେଣ୍ଟରେ ପଳାଇ ଯାଇଥିଲି। ଇନଷ୍ଟ୍ରୁମେଣ୍ଟ ଯେମିତି ବେଞ୍ଜୋ ହେଲା, ମାଉଥ୍ ଅର୍ଗାନ, ହାରମୋନିୟମ୍, ସେସବୁ ମୋର ବହୁତ ମାନେ ପ୍ରିୟ ଥିଲା। ସେମାନେ ମୁଁ ଷ୍ଟେଜ୍ରେ ମୁଁ ବଜାଇଛି। ମୁଁ ଗୀତ ଛାଡ଼ିକି ମୁଁ ସେ ଇନଷ୍ଟ୍ରୁମେଣ୍ଟ ବଜାଉଥିଲି। ତାପରେ ତ ମାନେ ଅନ୍ୟ ଲୋକର ମୁଁ ଇନଷ୍ଟ୍ରୁମେଣ୍ଟ ବଜାଉଥିଲି, ମୋର ତ ନିଜର ନାହିଁ ଆଉ। ତାପରେ ସେ ମୋର ଗୁରୁ ଥିଲେ ଗୋଟେ ନରେଶ କୁର୍ମୀ ବୋଲି, ସେ ମୋତେ କହିଲେ कि तुम एक काम करो, तुम गाना गाओ, तुम सुर में हो और तुम गाना गाओ, वो भी रफ़ी साहब का गाओ। रफ़ी साहब के गाओगे, रफ़ी साहब का अगर गीत गाओगे, गाना गाओगे, तो रफ़ी साहब के गाने में बहुत सारे ऐसे काम होते हैं जो कि बहुत कम सिंगर के होते हैं। ତାପରେ ମୁଁ ତାଙ୍କ କଥା ମାନିକି, ସେ ମୋର ଗୁରୁ, ସେ ହିଁ ମୋତେ ଶିଖାଇଛନ୍ତି। ଆଉ ତାପରେ ମୁଁ ଗୀତ ଗାଇବାର ଆରମ୍ଭ କରିଲି ଆଉ ତାପରେ ଷ୍ଟେଜ୍ରେ ମୁଁ ଗାଉଥିଲି।
ଆପଣ କେମିତି ଲାଗେ ଯେତେବେଳେ ଗୀତ ଗାଇବାରେ ସେ ଯେଉଁ ପ୍ରଶଂସା ପାଆନ୍ତି, ଲୋକମାନେ କରତାଳି ଦିଅନ୍ତି ଆଉ ଆପଣଙ୍କୁ ଆଦର କରନ୍ତି ଆପଣଙ୍କ କଣ୍ଠସ୍ୱରକୁ, ଆପଣଙ୍କୁ ସେତେବେଳେ କ'ଣ ଅନୁଭବ ହୁଏ?
ବହୁତ ଖୁସି ଲାଗେ। ମୁଁ କେବେ କେବେ ଭାବୁଥିଲି କି କାଶ ମୁଁ ବି ମାନେ ଲୋକ ଯେମିତି ଚାଲୁଛନ୍ତି ମୁଁ ବି ଚାଲିପାରେ। ତ ଏବେ ତ ମୁଁ ଆଜି ଏଇ ଛୋଟ ମୋଟ ଷ୍ଟେଜ୍ ଗାଉଛି, ଆଉ ଭଲ ହେଲେ ଆଉ ଟିକେ ବଡ଼ ଷ୍ଟେଜ୍ ମୁଁ ଯାଇପାରେ। ମୁଁ ଏମିତି ମୋ ମନରେ ମୁଁ ଏମିତି ଭାବୁଥିଲି। लेकिन क्या होता है, देखिए, मेन बात होता है कि अगर आपके अंदर में बहुत ढेर सारा माने टैलेंट है आपको, आप गाने जानते हैं, बजाने जानते हैं, जो भी है, पर आपका कोई सपोर्ट नहीं, ଆପଣଙ୍କୁ କିଏ ଆସିକି କହିପାରିବେ ନାହିଁ कि भाई आप आइए हमारे स्टूडियो में गाइए, या सपोर्ट ନାହିଁ ନା, ତ ସେ ଯେତେ ବି ଟ୍ୟାଲେଣ୍ଟ ହଉ, ସେ ତାର ଟ୍ୟାଲେଣ୍ଟ ତା ପାଖକୁ ହିଁ ରହିଯିବ।
ଆପଣ କିଭଳି ଏଠିକି ଆସିବା ପାଇଁ, ଭୁବନେଶ୍ୱର ଆସି ଗୀତ ଗାଇବା ପାଇଁ କିଏ ଆପଣଙ୍କୁ ମାନେ ଏମିତି ଉତ୍ସାହ ଦେଲା ଏବଂ ଆସିଲେ କେମିତି?
ମୁଁ ଭୁବନେଶ୍ୱର ଆସିଲି, ମୋର ଗୋଟେ ଭାଇ, ଛୋଟ ଭାଇ ଅଛି, ସେ ତାଙ୍କ ନାମ ହେଉଛି ସରୋଜ ଜେନା। ସେ ଆମର ଓଡ଼ିଶାର ବହୁତ ଭଲ ସିଙ୍ଗର। ସେ ରହୁଥିଲା ମୋ ରାଉରକେଲା, ସେ ବିଶ୍ରାରେ ରହୁଥିଲା। ସେ ସେତେବେଳେ ସେ ଆମ ବନ୍ଧମୁଣ୍ଡା କଲେଜରେ ସେ ପଢ଼ୁଥିଲା। ସେତେବେଳେ ଆସିକି ଗୋଟେ ଦିନ ଆସିଲା ଆଉ ସେ କହିଲା कि भैया, मेरा नाम सरोज जेना है और मैं थोड़ा मोड़ा गाता हूँ, मैं मेरा गाना एक बार सुन लीजिए, मैं भी ऑर्केस्ट्रा में गाने का बहुत इच्छुक हूँ। ତ ମୁଁ ଭାବିଲି ଠିକ୍ ଅଛି। ମୁଁ ତାକୁ ଡାକିଲି, ମୋ ହାରମୋନିୟମ୍ ଧରିକି ମୁଁ ତାକୁ ଗୀତ ମୁଁ କହିଲି, ଆଚ୍ଛା ଗାଅ। ସେ ଯେବେ ଗୀତ ଗାଇଲା ତ ମୋର ମୁଣ୍ଡ ପୁରା ଲାଗିଲା ଘଣ୍ଟି ଟାଁ କରି। ମୁଁ କହିଲି, ଆରେ ବାପରେ, ଏ ତ ଭଲ ଗାଉଛି, ଏ ସୁରରେ ଅଛି ସେ। ତ ମୁଁ ତାକୁ କହିଲି କି ବାବୁ, तुम एक काम करो, तुम गाना सीखो, गाना थोड़ा सीख लोगे, बेसिक नॉलेज रहेगा तुम्हारे पास में, तो तुम आगे बढ़ोगे, तुम इसको सीखो। ସେ ମୋର କଥା ମାନିକି ଶିଖିଲା ଆଉ ଆଜି ଆମର ଓଡ଼ିଶାର ଭଲ ସିଙ୍ଗର ଅଛି।
ସେ ହିଁ ଭୁବନେଶ୍ୱର ଆପଣଙ୍କୁ
ସେ ହିଁ ମୋତେ ସେ କହୁଥିଲା कि भैया, जब मैं बनूंगा कुछ तो मैं आपको ज़रूर भुवनेश्वर बुलाऊंगा और मैं आपको एक गाना ज़रूर गवाऊंगा।
ସେ ଆପଣ ବନ୍ଧୁ ହିସାବରେ କଥା ଦେଇଥିଲେ, ଆଜି ପର୍ଯ୍ୟନ୍ତ କଥା ରଖିଛନ୍ତି। ଆପଣ କାହା କେଉଁ ଗୀତଟା ଗାଇଛନ୍ତି ଆଉ କିଏ ଲେଖକ, କିଏ, କେଉଁ ଗୀତ ଉପରେ ଆସିଛନ୍ତି ଆପଣ?
ମୋ ସେ ଆମର ଭଜନ, ମୁଁ ଆମର ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଭଜନ ଗୋଟେ ଅଛି। ଆଉ ଆମର ଯିଏ ଲେଖିଛନ୍ତି, ସେ ଲିରିସିଷ୍ଟ ଯିଏ ଅଛନ୍ତି, ସେ ହେଉଛନ୍ତି ଆମର ପଞ୍ଚାନନ ନାୟକ।
ଆଉ ମ୍ୟୁଜିକ୍ ମାନସ ଦାସ ଆଉ ପ୍ରଡ୍ୟୁସର ଆମର ଅଶୋକ ଦାସ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଅର୍ଣ୍ଣବ ଭକ୍ତି ଗୀତରେ ସେ ଚ୍ୟାନେଲ୍ ଅଛି, ସେ ରିଲିଜ୍ ହେବ। ଆଉ ସେ ମୋତେ ଆଣିକି ଏଠି ପରିଚୟ କରିଲେ ସବୁ। ତାପରେ ସେ କହିଲା ମୋତେ कि मैं आपको एक गाना मैं ज़रूर गवाऊँगा और वो लेके आए हमको, ଦେଖିଲା ତାପରେ ସେ।
ଆପଣ ଗୋଟେ ମହମ୍ମଦ ରଫିଙ୍କର ଗୋଟେ ଗୀତ ଦର୍ଶକଙ୍କୁ ଶୁଣେଇବେ କି ଆପଣଙ୍କ କଣ୍ଠରେ?
ହଁ, ଜରୁର ଶୁଣାଇବି। କେଉଁ ଗୀତ ଶୁଣାଇବି? अखियन संग अखियाँ लागे आज, अखियन संग अखियाँ लागे आज, झूमे बार बार मेरे मन में प्यार, नित ऐसा तो मौसम आए ना, अखियन संग अखियाँ लागे आज, अखियन संग।
ଆପଣ ଗୀତ ଗାଇ ନିଜ ପରିବାର ପ୍ରତିପୋଷଣ କରନ୍ତି। ଆର୍ଥିକ ଅନାଟନ ରହୁଥିବ ସେ ସମୟରେ, ମାନେ ଜୀବନର ସବୁଠୁ କଷ୍ଟଦାୟକ ଅନୁଭୂତି କେତେବେଳେ ଆସିଥିଲା, ଯେତେବେଳେ ଆପଣ ଭାବୁଥିଲେ କି ମୁଁ ଜଣେ ଦିବ୍ୟାଙ୍ଗ ଏବଂ ମୁଁ ଗୀତ ଗାଇଲେ ମୋ ପରିବାର ପୋଷଣ ହେବ, କିନ୍ତୁ ସମୟ ସମୟ ଏମିତି ଆସିବ କି ଆପଣଙ୍କୁ କାମ ମିଳୁନଥିବ କି ଗୀତ ଅସୁବିଧା ହେଇଥିବ, ସେ କିଛି ମୁହୂର୍ତ୍ତ ମନେ ଅଛି ଆପଣଙ୍କର?
ହଁ, ଅଛି ନା। ଯେତେବେଳେ ମଝିରେ ଯେବେ ମୋର ଦେହ ଭଲ ନଥିଲା, ଆଉ ସେତେବେଳେ ତ ମୋର କିଛି ସୋର୍ସ ଅଫ୍ ଇନକମ୍ ତ ନାହିଁ ନା। ସେଇ ମୁଁ ଗୀତ ଗାଇଲେ ହିଁ ମୋର ଷ୍ଟେଜ୍ ଯିବି ଆଉ ଗୀତ ଗାଇଲେ କେବେ 1500, କେବେ 2000, କେବେ 3000 ବି ମିଳୁଛି, କେବେ 500 ଟଙ୍କାରେ ବି ମୁଁ ଗାଉଛି। ଏମିତି ହେଇକି ଚାଲିଛି ଆଉ ଚାଲିଥିଲା। ସେତେବେଳେ ମୁଁ ବହୁତ ଭାବୁଥିଲି, ଯେତେବେଳେ ମୁଁ ମୋର ଦେହ ଭଲ ନଥିଲା, ସେତେବେଳେ ମୁଁ ଟିକେ ବହୁତ କଷ୍ଟ ହେଲା।
କିନ୍ତୁ ଇଚ୍ଛା ଛାଡ଼ି ନଥିଲେ?
ନା, ମୁଁ ଛାଡ଼ି ନାହିଁ। ମୁଁ ଯେବେ ଯିବି ଏ ଦୁନିଆ ଛାଡ଼ିକି, ସେତେବେଳେ ଏ ସଙ୍ଗୀତ ଛାଡ଼ିବ ମୋ ସାଙ୍ଗରେ।
ଛାଡ଼ିବେନି, ଯେତେ ବି ବାଧାବିଘ୍ନ ମଧ୍ୟ?
ହଁ, ଯେତେ ବି ଆସୁ।
ଆପଣ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ସଙ୍ଗୀତ ଆଜି ଗାଇଛନ୍ତି ଷ୍ଟୁଡ଼ିଓରେ, ସେ ଗୀତଟା ଟିକେ ଆମକୁ ଶୁଣାଇବେ?
ହଁ।
କିଏ ଲେଖିଛନ୍ତି ଏବଂ କ'ଣ ସେ ଗୀତ ଅଛି?
ଇଏ ଆମର ଯେଉଁ ଗୀତ ଲେଖିଛନ୍ତି ଆମର ଲିରିସିଷ୍ଟ ପଞ୍ଚାନନ ନାୟକ ଜୀ, ଆଉ ମ୍ୟୁଜିକ୍ ମାନସ ଦାସ, ଆଉ ପ୍ରଡ୍ୟୁସର ଆମର ଅଶୋକ ଦାସ ଅଛନ୍ତି। ଭାଇ, ଏଇଟା ଗୀତ ଗାଇବି। ଚାଲିବାକୁ ପାଦ ନାହିଁ ବୋଲି ଦର୍ଶନ କି ଦବ ନାହିଁ, ତୁମଠୁ ସୁଦୂରେ ଅଛି ବୋଲି ମୋ କଥା କି ଶୁଭୁ ନାହିଁ।
ଚାଲିବାକୁ ପାଦ ନାହିଁ ବୋଲି ଦର୍ଶନ ଦେବେ ନାହିଁ, ଜଗନ୍ନାଥଙ୍କ ପ୍ରତି ଗୋଟେ ଅଭିମାନ ରହିଛି ଆପଣ ସେ ଗୀତରେ ଅଭିମାନ ରହିଛି। ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ କେବେ ଦର୍ଶନ କରିଛନ୍ତି?
ନା।
ଆଚ୍ଛା, ଜୀବନରେ କେବେ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିନାହାନ୍ତି ଶ୍ରୀମନ୍ଦିର ଯାଇ। ଆଚ୍ଛା, ଏ ଗୀତରେ ମଧ୍ୟ ଆପଣ ଆପଣଙ୍କ ବେଦନାଟା ଜଣେଇଛନ୍ତି ଏବଂ ଏ ଗୀତ ଗାଇ ସାରିଲା ପରେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ ନା କରିବେନି?
ଜରୁର, ଅବଶ୍ୟ କରିବି, ଜରୁର କରିବି। ମୁଁ ମୋର ବହୁତ ମନ ଇଚ୍ଛା ଅଛି କି ମୁଁ ଯାଇକି ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କରିବି।
ହଁ, ଦର୍ଶକ ବନ୍ଧୁ, ଦିବ୍ୟାଙ୍ଗମାନଙ୍କୁ ସେ ଶେଷରେ ଗୋଟେ ବାର୍ତ୍ତା ଦେଲେ ଯେ ଆପଣଙ୍କ ଭିତରେ ଥିବା ପ୍ରତିଭାକୁ ଚିହ୍ନନ୍ତୁ, ହାର ମାନନ୍ତୁ ନାହିଁ। ସେଇ ପ୍ରତିଭା ହିଁ ଆପଣଙ୍କୁ ଗୋଟେ ନୂଆ ପରିଚୟ ଦେବ ଏବଂ ଦୁନିଆରେ ଆଗକୁ ବଢ଼ିବା ପାଇଁ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ। ଓଡ଼ିଶା ନ୍ୟୁଜ୍ ରୁମ୍, ନୀରବ ଦରଣ ମହାପାତ୍ର, ଭୁବନେଶ୍ୱର। ଧନ୍ୟବାଦ।